ଉତ୍ସବକୁ ଆହୁରି ସରସ ସୁନ୍ଦର କରିବାକୁ ଚଳିତ ବର୍ଷ କରାଯିବ ନୂଆ ପ୍ରୟାସ। କୋଣାର୍କ ପଥ ଉତ୍ସବ କମିଟି ପକ୍ଷରୁ ଆୟୋଜନ ହେବ ଏକ ନିଆରା ପଥ ଉତ୍ସବ। ରାସ୍ତାରେ କରାଯିବ ବିଭିନ୍ନ ନୃତ୍ୟ ସଙ୍ଗୀତର ପରିବେଷଣ। କାକଟପୁର, କୋଣାର୍କ, ନିମାପଡ଼ା ଓ ଗୋପର ବୁଦ୍ଧିଜୀବୀମାନଙ୍କୁ ନେଇ କୋଣାର୍କ କଲ୍ୟାଣ ମଣ୍ଡପଠାରେ ଲୋଗୋ ଉନ୍ମୋଚିତ ପରେ ଆକର୍ଷଣୀୟ ପାଇଁ ମାସ୍କଟ ଚିତ୍ର ମଧ୍ୟ ଉନ୍ମୋଚିତ କରାଯାଇଛି। କୋଣାର୍କ ଉତ୍ସବ ପରେ 6 ତାରିଖ ଅପରାହ୍ନରେ କୋଣାର୍କର ପଥ ଉତ୍ସବ ଆୟୋଜିତ ହେବ। ଲୋକନୃତ୍ୟ, ପଲ୍ଲୀ ନୃତ୍ୟ ସହ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯିବ, ଯାହାର ସମୟ ଏକ ନିର୍ଦ୍ଦିଷ୍ଟ ହେବାକୁ ଥିବା ଦିନର ଅପରାହ୍ନ 3ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ରହିବ। ଏହାକୁ ନିମାପଡ଼ା, ଗୋପ, କୋଣାର୍କ ଓ କାକଟପୁରର ଶତାଧିକ ବୁଦ୍ଧିଜୀବୀମାନେ ମିଳିତ ଭାବରେ ଆୟୋଜିତ କରିବେ। ଏହି ପଥ ଉତ୍ସବ ଦ୍ୱାରା କୋଣାର୍କର ଅର୍ଥନୀତି ବଢ଼ିବ ବୋଲି ଆୟୋଜକମାନେ ଆଶାବାଦୀ ଅଛନ୍ତି ବୋଲି କାର୍ଯ୍ୟକ୍ରମ ପ୍ରବନ୍ଧକ ଅଶୋକ ନନ୍ଦ ସୂଚନା ଦେଇଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରାଜୁ ମହାପାତ୍ର, ପ୍ରତାପ ଗୋଛାୟତ, ପ୍ରତାପ କାଣ୍ଡି, ପ୍ରତାପ ରାଉତ, ଉମେଶ ସ୍ୱାଇଁ, ସଚିଦାନନ୍ଦ ଗୋଛାୟତ, ବାମଦେବ ଆଲୋକ, ମଙ୍ଗରାଜ ମୁଦୁଲି, ଜୟଦେବ ମିଶ୍ର, ଜ୍ଞାନରଞ୍ଜନ ବିଶ୍ୱାଳ, ପଦ୍ମାଳୟ ଚୌଧୁରୀ, ରୀତା ମିଶ୍ର, ରେଣୁ ରାଓ, ସୁମିତ୍ରା ଶିକାରୀ ପ୍ରମୁଖ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ।
ବିଭିନ୍ନ ଅଞ୍ଚଳରୁ ଯୁବକମାନଙ୍କର ବିଭିନ୍ନ ପ୍ରତିଭାକୁ ସେମାନେ ନିଜେ ପ୍ରଦର୍ଶିତ କରିବା ପାଇଁ ରାସ୍ତାରେ ଏବଂ ଆନନ୍ଦ ଅନୁଭବ କରିବା ପାଇଁ ଏହା ଆମର ଗୋଟେ ସ୍ୱଳ୍ପକାଳୀନ ଉଦ୍ୟମ। ଏବଂ ଆଶା ଏଥିରେ ଆସ୍ତେ ଆସ୍ତେ ଯେହେତୁ ଏ ଆରମ୍ଭ ହେଉଛି ଏ ବର୍ଷ, ପରବର୍ତ୍ତୀ ଅବସ୍ଥାରେ ଏଥିରେ ବୃଦ୍ଧି ନିଶ୍ଚିତ ଘଟିବ ଏବଂ ଟୁରିଜିମର ମଧ୍ୟ କିଛି ସହଯୋଗ ରହିବ। ଏବଂ ଏଥିପାଇଁକି ଆମେ ଲକ୍ଷେ ଟଙ୍କା ଭିତରେ ପ୍ରୋତ୍ସାହନ ରାଶି ରଖୁଛୁ ଯେ ଫାର୍ଷ୍ଟ ସେକେଣ୍ଡ ପୁରସ୍କାର, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ରହିବେ, ତାଙ୍କୁ ଦିଆଯିବ। ନିଶ୍ଚିତ ଭାବରେ ଗ୍ରାମ କଳାଟା ହେଉଛି ପ୍ରଥମ ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ ଯେଉଁ ପ୍ରକାର କଳା ଯାହାଙ୍କ ପାଖରେ ଅଛି ପରିସ୍ଫୁଟନ କରିବା ପାଇଁ ସେମାନେ ଏହାକୁ ଖୋଲା ମୁକ୍ତ ମଞ୍ଚ ବୋଲି ଧରି ନେବା ଦରକାର।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯୁବକମାନେ, ଯୁବକ ଯୁବତୀମାନେ ଆସନ୍ତୁ, ଜୀବନକୁ ଉପଭୋଗ କରନ୍ତୁ ଏବଂ ଆମର କୋଣାର୍କ ମାଟିରେ ହିଁ ଉପଭୋଗ କରନ୍ତୁ। ଦ୍ୱିତୀୟତଃ ଉଦ୍ଦେଶ୍ୟ ହେଲା ଯେ ଏଠି ଯେତେ ଲୋକ ଆସିବେ, ଏଠିକି ଆମ ଅଞ୍ଚଳର ଆୟ ବଢ଼ିବ। ସବୁ ପ୍ରକାର ଲୋକ ପାଣି ବିକିକରି ପାଇବେ, ଖାଇବା ବିକିକରି ପାଇବେ। ତେଣୁ ଆମର ସେଇଟା ହେଉଛି ଦ୍ୱିତୀୟ ଲକ୍ଷ୍ୟ। ଏଇଥିପାଇଁ ଆମେ ଏ ଉତ୍ସବ କରୁଛୁ। ଆଉ ଏ ଉତ୍ସବ ହେଉଛି ଗୋଟେ କାର୍ନିଭାଲ। ଯେମିତି ପୃଥିବୀର ବିଭିନ୍ନ ଦେଶରେ ବ୍ରାଜିଲ କାର୍ନିଭାଲ ଅଛି, ଆମେ ଚାହୁଁଛୁ ଭବିଷ୍ୟତରେ ଭାରତ ବାହାରୁ ବହୁତ ଲୋକ ଏ କାର୍ନିଭାଲ ପାଇଁ କୋଣାର୍କକୁ ଦୌଡ଼ି ଦୌଡ଼ି ଆସନ୍ତୁ ବୋଲି। ଏ ବର୍ଷ ତ ଆମେ ଲକ୍ଷ ଟଙ୍କାର ପୁରସ୍କାର ରଖିଛୁ। ଆମେ ଯେଉଁମାନେ ଭଲ କରିବେ, ଆମେ ସେଗୁଡ଼ିକ ନୋଟ୍ ରଖିବୁ ଏବଂ ତାଙ୍କ ପାଇଁ କେମିତି ଭବିଷ୍ୟତରେ କାହା ସହିତ ଲିଙ୍କେଜ କରି କିଛି ସ୍ପନ୍ସରସିପ୍ ଆରେଞ୍ଜ କରିହେବ, ଆମେ ମଧ୍ୟ ସେଟାକୁ ଆମେ ଲକ୍ଷ୍ୟରେ ଆମର ଗୋଟେ ଅଛି। ଦେଖନ୍ତୁ, ଗ୍ରୁପ୍ ଆଉ ଇଣ୍ଡିଭିଜୁଆଲ ଏତିକି, ଆଉ ବେଶୀ ଆମେ ପରବର୍ତ୍ତୀ ସମୟରେ ଆମେ କହିବୁ। କିନ୍ତୁ ଗ୍ରୁପ୍ ପାଇଁକି ଆଉ ଇଣ୍ଡିଭିଜୁଆଲ ମାନଙ୍କ ପାଇଁକି ଆମର ପୁରସ୍କାର ରହିବ। ଏ ବର୍ଷ କେବଳ ଗୋଟିଏ ଦିନ ପାଇଁ ହେଉଛି। ଏ ଅନୁଭୂତି ନେଲା ପରେ ଆମେ ଆର ବର୍ଷକୁ ଲମ୍ବା କରିବୁ, ଦିନ ଯାକ କରିବୁ, 2 ଦିନ ବା 3 ଦିନ କରିବୁ। ଆଜି ଆମର ଯୋଉ ଚିତ୍ରା, ଯୋଉ ଆମର ବାଲି ହରିଣ, ସେଇ ମାସ୍କଟଟାକୁ ଆମେ ଆଜି ଉନ୍ମୋଚନ କଲୁ। ସେଟା ଆପଣ ତ ଦେଖିଥିବେ। କୋଣାର୍କ ତ ପୁରା ଉତ୍ସାହିତ ଏଇଥିପାଇଁ କି ଆପଣ ଦେଖୁନାହାନ୍ତି, ସମସ୍ତେ ଆସୁଛନ୍ତି, ସବୁ ଲୋକମାନେ ଆସୁଛନ୍ତି, ପୁରା ଉତ୍ସାହିତ କୋଣାର୍କବାସୀ ମାନେ ଯେ ଗୋଟେ ନୂଆ କିଛି ଆମ ଅଞ୍ଚଳରେ ହବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।